ସ୍କୁଲରେ ଛାତ୍ରକୁ ଛୁରୀ ଭୁସି ଭୁସି ଘାଇଲା କରିଦେଲା ଛାତ୍ର। ଛୁରୀ ଭୁସି ବିଦ୍ୟାଳୟରେ ଖେଳାଇଦେଲା ରକ୍ତର ସୁଅ। ହାଉଳି ଖାଇ ତଳେ ଲଟପଟ ହୋଇ ଗଡ଼ୁଥିଲା ଛାତ୍ର। ବିଦ୍ୟାଳୟ ପରିସରରେ ଛାତ୍ରଙ୍କୁ ବାଡ଼ି ଭୁସି ଛୁରୀ ମାଡ଼ କଲା ଛାତ୍ର। ଛୁରୀ ଭୁସି ଭୁସି ଖେଳାଇଦେଲା ରକ୍ତର ସୁଅ। ଚାରିଆଡ଼େ ଧାର ଧାର ହୋଇ ଛୁଟିଲା ରକ୍ତର ସୁଅ। ଚିତ୍କାର କରି ତଳେ ଲଟପଟ ହୋଇ ଗଡ଼ୁଥିଲା ଛାତ୍ର। ଆଉ ସେପଟେ ଛାତ୍ର ଗୋଡ଼ାଇ ଗୋଡ଼ାଇ ଭୁସି ଚାଲିଥିଲା ଛୁରୀ। ହଁ ଆଜ୍ଞା, ଏଭଳି ଭୟଙ୍କର ଘଟଣା ଘଟିଛି ଯାହା ଶୁଣିଲେ ଆପଣଙ୍କ ମୁଣ୍ଡ ଘୁରାଇ ଦେବ। ଯେଉଁ ବୟସରେ ଛାତ୍ର ହାତରେ ଖାତା କଲମ ରହିବା କଥା, ସେହି ବୟସରେ ଜଣେ ହାତରେ ଛୁରୀ ଧରି ଅନ୍ୟ ଏକ ଛାତ୍ରକୁ ଆକ୍ରମଣ କରିଛି, ଯାହାକୁ ନେଇ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ତେବେ ସୂଚନା ଅନୁଯାୟୀ ବିଦ୍ୟାଳୟରେ ଚାଲିଥିଲା ବାର୍ଷିକ ଉତ୍ସବ। ଆଉ ଏତିକି ବେଳେ ପଡ଼ିଗଲା ଚହଳ। ଜଣେ ଛାତ୍ର ଆଉ ଜଣେ ଛାତ୍ରଙ୍କୁ କରୁଥିଲା ଛୁରୀ ଧରି ଆକ୍ରମଣ। ଭୋଗରାଇ ବ୍ଲକ କମର୍ଦା ଥାନା ଅନ୍ତର୍ଗତ ଦହମୁଣ୍ଡା ନୋଡାଲ ଉଚ୍ଚ ବିଦ୍ୟାଳୟରେ ଘଟିଛି ଅଭାବନୀୟ ଘଟଣା। ଗୁରୁତର ଛାତ୍ର ହେଲେ ନବମ ଶ୍ରେଣୀର ଅନ୍ତିଆ ଚନ୍ଦ। ଅନ୍ତିଆଙ୍କୁ ଛୁରାମାଡ଼ କରିଛି ନବମ ଶ୍ରେଣୀ ଛାତ୍ର ବିନୟ ଚନ୍ଦ। ଉଭୟଙ୍କ ମଧ୍ୟରେ ପୂର୍ବରୁ କୌଣସି କଥାକୁ ନେଇ ଝଗଡ଼ା ହୋଇଥିବା ସୂଚନା ମିଳିଛି, ଯେଉଁଥିରେ ଉତ୍କ୍ଷିପ୍ତ ହୋଇ ଜଣେ ଛାତ୍ର ଆଉ ଜଣେ ଛାତ୍ରକୁ ଛୁରୀ ଭୁସି ଗୁରୁତର କରିଛି। ତେବେ ଗୁରୁତର ଛାତ୍ରଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଘଟଣା କିଛି ନାହିଁ, ଖେଳ ହେଉଥିଲା ସ୍କୁଲରେ। ଆମେ ସ୍କୁଲକୁ ଆସିଲୁ ଖେଳିବା ପାଇଁ। ଖେଳିକି ତ ଖେଳ ଟିକେ ଲେଟ୍ ହେବ ବୋଲି ଆମେ ଟିକେ ଘରକୁ ଯାଉଥିଲୁ। ସେ ତ ମୋତେ ରାସ୍ତାରେ ଘେରିକି ଛୁରୀ ମାରିଲା। ଆଉ
କୋଉ ସ୍କୁଲରେ ପଢୁଛ?
ଦହମଣ୍ଡା ଉଚ୍ଚ ବିଦ୍ୟାଳୟ।
କିଏ ମାରିଲା? କିଏ ଛୁରୀ ମାରିଲା କିଏ?
ସାଙ୍ଗ।
ତା ନାମ କ'ଣ?
ବିନୟ ଚନ୍ଦ।
କାହିଁକି ମାରିଲା, କାହିଁକି ଛୁରୀ?
କାହିଁକି ବୋଲେ ମାନେ ଝଗଡ଼ା ତ ସେମିତି କିଛି ନାହିଁ। ଆମେ ଯାଇଥିଲୁ ନାଚିନ୍ଦା ମେଳାକୁ, ସେଠି ଟିକେ ସାଙ୍ଗ ଥଟ୍ଟା ମଜାରେ ଏମିତି ଭାଷା ଗୁଲା ଯାଇଥିଲା। ତାପରେ ତ ସିଏ ମୋତେ ହେଉଛି ଆଜି ସ୍କୁଲ ଯିବା ବେଳେ ଆଇଲା ବେଳେ ସେ ମୋତେ ଧରିକି ଏମିତି ଛୁରୀ ମାରିଛି। ଆଉ ଆନନ୍ଦମୟୀ କଲେଜ ଆଗରେ।
କୋଉଠି ମାରିଲା ଛୁରୀ?
ସିଏ ଆଜି ସ୍କୁଲ ଆସିଥିଲା କି?
ସିଏ ବି ସ୍କୁଲ ଆସିଥିଲା, ଆଜି ଖେଳ ହେଉଥିଲା, ସେ ଖେଳ ପାଇଁ ଆସିଥିଲା। ତାପରେ ସେ ମୋତେ ଛୁରୀ ମାରିଲା।
ହଁ, ସେତେବେଳେ ଆମର ପ୍ରେୟାର ଚାଲିଥିଲା। ଆମେ ଶୁଣିଲୁ ଯେ ଆମ ସ୍କୁଲରେ ସେମାନେ ପଢ଼ନ୍ତି, ପିଲା ଦୁଇଟା କ'ଣ ଛୁରୀ ଭୁସାଭୁସି ହେଇଛନ୍ତି। ଆଉ ଜାଣିଲା ବେଳକୁ ସେମାନେ ସେଇଟା ଆପଣଙ୍କର ଏ ଗାଁଟା ଦହମୁଣ୍ଡା ଗାଁ, ଖରିପିପଳ ଗ୍ରାମର ସେ ପୋଲ ପାଖରେ କ'ଣ ପିଟାପିଟି ମାରିପିଟାପିଟି ହେଇଛନ୍ତି। ତାପରେ ଆମେ ସାର୍ମାନେ ବି ମଧ୍ୟ ଯାଇଥିଲୁ ହସ୍ପିଟାଲକୁ, ଦେଖିଲୁ, ସେ ପିଲାଠୁ ଶୁଣିଲୁ ଯେ ଗତକାଲି ସେମାନଙ୍କର ଦୁଇ ଜଣଙ୍କ ମଧ୍ୟରେ ନାଚିନ୍ଦାରେ ଯେଉଁ କୁଞ୍ଜ ମେଳା ଚାଲିଛି, ସେଇଟାରେ କ'ଣ ଗଣ୍ଡଗୋଳ ହେଇଥିଲା, ସେମାନଙ୍କ ମଧ୍ୟରେ ବଚସା ହେଇଥିଲା। ତେଣୁ ସେମାନେ ଚାରି ଚାରି ଜଣ ଟୋକା ଧରିକି ଆସି ସେଇଠି ପୋଲ ପାଖରେ ନିଜ ମଧ୍ୟରେ ପିଟାପିଟି ହେଇଛନ୍ତି। ଏଇ କଥା ଦୁଇ ଜଣଠୁ, ଦୁଇ ପିଲାଠୁ ବୁଝିଲୁ। କିନ୍ତୁ ସେମାନେ ଆମ ସ୍କୁଲରେ ପଢ଼ନ୍ତି, କିନ୍ତୁ ସେମାନେ ଆଜି ସ୍କୁଲ ଆସିନାହାନ୍ତି କି ସ୍କୁଲ ଡ୍ରେସ୍ ବି ନାହାନ୍ତି। ସେମାନେ ଗଣ୍ଡଗୋଳ କରିବା ପାଇଁ ଚାରି ଚାରି ଜଣ ଟୋକା ଧରି ଆସିଛନ୍ତି, ଯାହା ଆମେ ଶୁଣିଲୁ ସେମାନଙ୍କଠୁ। ଅଟକା ଅଟକି ହେଇଥିଲେ, ଛୁରୀଟା ବାଜିଛି ତା ଦେହରେ। ଆଉ
ଜଳେଶ୍ୱରରୁ ହରିପଦ ଗିରିଙ୍କ ରିପୋର୍ଟ, ନିରପେକ୍ଷ।